ସତ୍ୟଯୁଗରେ ପର୍ବତ, ଜଙ୍ଗଲ, ଗଛ ଆଦି ଚାଲି ବୁଲି ପାରୁଥିଲେ। ମନୁଷ୍ୟ ସେମାନଙ୍କୁ ଯେଉଁଆଡ଼େ ଯିବାକୁ କହୁଥିଲା, ସେମାନେ ସେଇଆଡ଼େ ଯାଉଥିଲେ। ସେତେବେଳେ ମନୁଷ୍ୟ ପ୍ରକୃତରେ ସଂସାର ମଧ୍ୟରେ ରାଜା ହୋଇଥିଲା। ତାହାର ସେ କ୍ଷମତା କିପରି ନଷ୍ଟ ହେଲା, ଆଜି ଆମେ ଏହି କାହାଣୀରୁ ଜାଣିବା। କାହାଣୀ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ଆପଣମାନେ ଯଦି ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ କାହାଣୀର ଅପଡ଼େଟ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବା ପାଇଁ। ଥରେ ଜଣେ କାଠୁରିଆ ଜଙ୍ଗଲରୁ କାଠ ଆଣିବାକୁ ଯାଇଥିଲା। ସେ ଅନେକ ଗୁଡ଼ିଏ କାଠ ଆଣିଲା, ଲଇ ଗଣ୍ଠି ଦେଇ ଗୋଛା ବାନ୍ଧିଲା। ତାହାପରେ ସେ କାଠ ଗୋଛାଟିକୁ କହିଲା, ମୋ ଘରକୁ ଚାଲ। କାଠ ଗୋଛା କାଠୁରିଆର କଥା ମାନି ତା ଆଗେ ଆଗେ ଚାଲିବାକୁ ଲାଗିଲା। ଗୋଟିଏ ବାମ୍ଫି ନିକଟରେ ପହଞ୍ଚି କାଠୁରିଆ ମନ୍ଦିଏ ପାଣି ପିଇଲା। ତାପରେ ସେ ମନେ ମନେ ଭାବିଲା, ମୁଁ କେଡ଼େ ଓଲା, ମୁଁ କାହିଁକି ଚାଲି ଚାଲି ପଦାଶ୍ରମ କରୁଛି? କାଠ ଗଛାଟା ଉପରେ ବସିଲେ ତ ସେ ମୋତେ ବୋହି ନେବ। ଏହିପରି ଭାବି କାଠୁରିଆ କାଠ ଗଛା ଉପରକୁ ଡେଇଁ ପଡ଼ି ବସିଲା। ମାତ୍ର କାଠ ଗଛାଟି ଆଉ ଚାଲିଲା ନାହିଁ। ତହୁଁ କାଠୁରିଆ ତା ଉପରେ ରାଗି ନିଜର କୁରାଢ଼ୀରେ ତାକୁ ଅନେକ ପିଟିଲା। ତଥାପି କିଛି ଫଳ ହେଲା ନାହିଁ। କାଠ ଗଛାଟି ଆଉ ନ ଚାଲି ତଳେ ପଡ଼ି ରହିଲା। କେତେକ ସମୟ ପରେ ଈଶ୍ୱର ସ୍ୱର୍ଗରୁ କହିଲେ, ମନୁଷ୍ୟ, ତୁ ବଡ଼ ଅଳସୁଆ। ଏଣିକି କାଠ ଗଛା ତୋ କଥା ମାନିବ ନାହିଁ। ତୋ ଭାଗ୍ୟ ବଡ଼ ମନ୍ଦ, ତୋତେ କାଠ ଗଛା ମୁଣ୍ଡାଇ ଚାଲିବାକୁ ପଡ଼ିବ। ତୀର୍ଥଯାତ୍ରାରୁ ପଣ୍ଡିତ ଓ ଅବୋଲକରା ଫେରିଲା ପରେ ଅବୋଲକରା ବାହା ହୋଇ ଘର ସଂସାର କଲା। ମଠରେ ପଣ୍ଡିତେ ଏକା ଏକା ରହୁଥାନ୍ତି। ଏକ ଦିନ ପଣ୍ଡିତେ ନଦୀରେ ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଉଥିଲା ବେଳେ ତାଙ୍କ ହାତରେ ଗୋଟିଏ ମୂଷାଟିଏ ଉପରୁ ଖସି ପଡ଼ିଲା। ପଣ୍ଡିତେ ଆଖି ଖୋଲି ଦେଖିଲା ବେଳକୁ ତାଙ୍କ ହାତ ଆଞ୍ଜୁଳାରେ ଗୋଟିଏ ମୂଷାଟିଏ ଆହତ ହୋଇ ପଡ଼ିଛି। ପଣ୍ଡିତେ ଉପରକୁ ଚାହିଁ ଦେଖିଲେ ଚିଲଟିଏ ଉଡ଼ିଯାଉଛି। ପଣ୍ଡିତେ ସବୁ ବୁଝିଗଲେ, ତାହେଲେ ଏଇ ଚିଲ ପାଟିରୁ ଏଇ ମୂଷାଟି ଖସି ପଡ଼ିଛି। ସେ ମୂଷାଟିକୁ ତାଙ୍କ ସାଙ୍ଗରେ ମଠକୁ ନେଇ ଆସିଲେ। ଯାହା ଧାନ ଚାଉଳ ପଣ୍ଡିତେ ଭିକ୍ଷା କରି ଆଣନ୍ତି, ସେଥିରୁ ମୂଷାକୁ କିଛି କିଛି ଖାଇବାକୁ ଦିଅନ୍ତି। ମୂଷାଟି ପଣ୍ଡିତଙ୍କ ପାଖରେ ଶୁଏ, ତାଙ୍କ ଉପରେ ଚଢ଼ିଯାଏ। ଦିନେ ପଣ୍ଡିତେ ଦେଖିଲେ ତାଙ୍କର ସବୁ ପୋଥିପତ୍ର ଖଣ୍ଡ ଖଣ୍ଡ ହୋଇ ବିଛୁଡ଼ି ହୋଇ ଏଣେ ତେଣେ ପଡ଼ିଛି। ସେ ଦେଖିଲେ ମୂଷାଟି ସେଠାରୁ ବାହାରିଲା। ପୋଥି ସବୁ ସେଇ ମୂଷାଟି କାଟିଛି ବୋଲି ତାଙ୍କୁ ବୁଝିବାକୁ ବେଶୀ ସମୟ ଲାଗିଲା ନାହିଁ। ସେ ରାଗିଗଲେ। ରାଗିଲେ ବା ଆଉ କ'ଣ ହେବ? ଯିବା ଜିନିଷ କ'ଣ ଆଉ ଫେରି ଆସିବ? ସେ ତ ଆଣିକି ମୂଷାକୁ ରଖିଛନ୍ତି। ପଣ୍ଡିତଙ୍କ ମନ୍ତ୍ରବିଦ୍ୟା ଜଣାଥିଲା, ତେଣୁ ସେ ମନ୍ତ୍ର ବଳରେ ମୂଷାଟିକୁ ଗୋଟିଏ ବିଲେଇରେ ପରିବର୍ତ୍ତନ କରିଦେଲେ। ସେଇଦିନଠୁ ବିଲେଇଟି ମଠରେ ରହିଲା, ପଣ୍ଡିତଙ୍କ କୋଳରେ ଶୋଇଲା, ଦୁଧ ଭାତ ଖାଇଲା। ପଣ୍ଡିତେ ତାକୁ ଯେତେ ଖାଇବାକୁ ଦେଲେ କ'ଣ ହେବ, ବିଲେଇ ତ ଆଇଁଷ ପ୍ରିୟ, ପଣ୍ଡିତେ ତ ନିରାମିଷ ଲୋକ। ପଣ୍ଡିତେ କୌଣସି କାମରେ ସେଦିନ ବାହାରକୁ ଯାଇଥାନ୍ତି। ସେ ମଠକୁ ଫେରି ଯାହା ଦେଖିଲେ ସେ ହତବାକ ହୋଇଗଲେ। ହେ ପ୍ରଭୁ, ରାମ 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 ରାମ, ଇଏ କ'ଣ ହେଲା? ସବୁ ସରିଗଲା। ମଠର ଠାକୁରଙ୍କ ପାଦ ତଳେ ବିଲେଇଟି ଗୋଟିଏ ବଡ଼ ମାଛ ଆଣି ଖାଉଥିଲା। ପଣ୍ଡିତେ ଆଉ କ'ଣ କରିବେ? ସେ ଠାକୁର ଘରକୁ ଗଙ୍ଗାଜଳ ଗୋବର ଦ୍ୱାରା ପବିତ୍ର କରି ସ୍ନାନ ସାରି ଆସିଲେ। ବିଲେଇଟି ମଠ ଦୁଆରେ ଶୋଇଥାଏ। ପଣ୍ଡିତେ କିଛି ମନ୍ତ୍ର ପଢ଼ି ବିଲେଇଟି ଆଡ଼କୁ ଛାଡ଼ିଦେଲେ। ବିଲେଇଟି ସାଙ୍ଗେ ସାଙ୍ଗେ ଗୋଟିଏ କୁକୁରରେ ପରିଣତ ହୋଇଗଲା। କୁକୁରଟି କୁଆଡ଼େ ନ ଯାଇ ମଠ ଦୁଆରେ ଜଗି ରହିଲା। ସେଦିନ ବିତିଗଲା। ତା ଆରଦିନ ପଣ୍ଡିତେ ନଦୀକୁ ସ୍ନାନ କରି ଆସନ୍ତେ ଯାହା ଦେଖିଲେ ସେ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦେଖିଲେ କୁକୁରଟିକୁ ପ୍ରତିଦିନ ପେଟ ପୂରାଇ ଖାଇବାକୁ ଦେଲେ ସୁଦ୍ଧା ସେ ପଡ଼ିଆରୁ ଯାଇ ମଣିଷ ମଳଗୁଡ଼ା ଖାଇଯାଉଛି। ଛି ଛି, ଏ ତ ମଠକୁ ପୁରା ଅପବିତ୍ର କରିଦେବ। ନା, ଏମିତି ହେବ ନାହିଁ। ସେ ତତ୍କ୍ଷଣାତ୍ ମନ୍ତ୍ର କରି କୁକୁରଟିକୁ ଗୋଟିଏ ମାଙ୍କଡ଼ କରିଦେଲେ। ମାଙ୍କଡ଼ଟି ଡେଇଁ ଡେଇଁ ପଣ୍ଡିତଙ୍କ ସହିତ ମଠକୁ ଆସିଲା। ପଣ୍ଡିତ କଦଳୀ ଦେଲେ, ମାଙ୍କଡ଼ଟି ଖାଇଲା ଓ ଖାଇସାରି ପଣ୍ଡିତଙ୍କ ପାଖରେ ଶୋଇଲା। ଆର ଦିନ ପଣ୍ଡିତେ ଯୋଗ ଧ୍ୟାନ କରିସାରିଲା ପରେ ଦେଖିଲେ ତାଙ୍କ ମଠ ବଗିଚାରେ ଥିବା ସମସ୍ତ ଫଳ ଗଛ ଗୁଡ଼ିକରେ ଆଉ ଫଳ ନାହିଁ। ସବୁଯାକ ଖଣ୍ଡିଆ ହୋଇ ତଳେ ପଡ଼ିଛି, ଡାଳପତ୍ର ସବୁ ଭାଙ୍ଗି ଯାଇଛି, ଆଉ ଗଛ ଉପରେ ବସି ମାଙ୍କଡ଼ ଫଳ ଖାଉଛି। ଏଥର ପଣ୍ଡିତେ ବହୁତ ରାଗିଗଲେ। ନା, ବହୁତ ହେଇଗଲା, ଆଉ ନୁହଁ। ଏମିତି କହି ସେ ମନ୍ତ୍ର ପଢ଼ିଲେ। ମନ୍ତ୍ର ବଳରେ ମାଙ୍କଡ଼ଟି ଗୋଟିଏ ସୁନ୍ଦର ଝିଅଟିଏ ହୋଇଗଲା ଓ ପଣ୍ଡିତଙ୍କୁ କହିଲା, ଆପଣ ମୋତେ ଜୀବନ ଦେଇଛନ୍ତି, ତେଣୁ ଆପଣ ମୋର ଜନ୍ମଦାତା, ଆପଣ ମୋର ବାପା, ତେଣୁ ମୋର କର୍ତ୍ତବ୍ୟ ମୁଁ ଆପଣଙ୍କର ସେବା କରିବା। କୁହନ୍ତୁ ବାପା, ମୁଁ ଆପଣଙ୍କର କ'ଣ ସେବା କରିପାରେ? ପଣ୍ଡିତ କହିଲେ, ଆରେ ମା, ମୁଁ ତୋର ବାପା, ତୁ ମୋର ଝିଅ ସିନା, ହେଲେ କୋଉ ବାପ କ'ଣ ଝିଅକୁ ସବୁଦିନ ବାପଘରେ ରଖିପାରେ? ଝିଅ ତ ପରଘରୀରେ ମା। ତେଣୁ ମୁଁ ତୋତେ ଉତ୍ତମ ପାତ୍ରଟିଏ ଦେଖି ତୋର ବିବାହ କରିଦେଲେ ମୋର ଦାୟିତ୍ୱ ସରିଲା। ତହିଁ ପରଦିନ ପଣ୍ଡିତେ ଜଣେ ବ୍ରାହ୍ମଣ ପୁଅ ସହିତ ସେଇ ଝିଅଟିର ବିବାହ କରାଇଦେଲେ। ଝିଅଟି ତା ଶାଶୁଘରକୁ ଗଲା। ସେ ଝିଅଟି ଶାଶୁଘରେ ପହଞ୍ଚିଲା କ୍ଷଣି ତାର ସ୍ୱାମୀ, ଶ୍ୱଶୁର, ଶାଶୁ ସମସ୍ତଙ୍କର ଲୁଗାପଟା ଗୁଡ଼ିକୁ ଦାନ୍ତରେ କାମୁଡ଼ି ଛିଣ୍ଡାଇ ଟିକ୍ ଟିକ୍ କରି ପକାଇଲା। ଏସବୁ ଦେଖି ତାର ସ୍ୱାମୀ ପଚାରିଲା, ଏ କ'ଣ କଲୁ? ଲୁଗାପଟା ସବୁ କାହିଁକି ଛିଣ୍ଡାଇଲୁ? ଝିଅଟି କହିଲା, ମୋତେ ଏମିତି କରିବାକୁ ଭଲ ଲାଗେ। ତାର ସ୍ୱାମୀ ଏମିତି କଥା ଶୁଣି ଭାବିଲା, ଭଲ ପାଗିଳି ହାବୁଡ଼ରେ ମଣିଷ ପଡ଼ିଲା। ଯାହା ହେଉ ବାହା ତ ହେଇସାରିଛି, କ'ଣ କରିବ? ମନକୁ ବୁଝାଇ ରହିଲା। ବ୍ରାହ୍ମଣ ପୁଅ ବଜାରରୁ ମାଛ ଆଣି ତାର ସ୍ତ୍ରୀକୁ ଦେଲା ଓ କହିଲା, ବୁଝିଲ, ଏକୁ ଭାଜିଦିଅ, ପଖାଳ ଗଣ୍ଡେ ଖାଇ ଆଜି ସହଳ ବାହାରିଯିବି। ଏମିତି କହି ବ୍ରାହ୍ମଣ ପୁଅ ଗୋଡ଼ ହାତ ଧୋଇବାକୁ ଚାଲିଗଲା। ଗୋଡ଼ ହାତ ଧୋଇକରି ଆସି ଯାହା ଦେଖିଲା, ତାର ଆଖି ଖୋଲାକୁ ଖୋଲା ରହିଗଲା। ସେ ଦେଖିଲା ତାର ସ୍ତ୍ରୀ କଞ୍ଚା ମାଛଟିକୁ ସମ୍ପୂର୍ଣ୍ଣ ଖାଇସାରିଲାଣି। ସେ କଣ୍ଟାଗୁଡ଼ିକ ବସି ଚୋବାଉଛି। ଏସବୁ ଦେଖି ସେ ଡରିଗଲା ଓ କହିଲା, ଇଲେ ବାପରେ, ଏ ମଣିଷ ନା ରାକ୍ଷସୀ? ଏ ତ ମଣିଷକୁ ବି କଞ୍ଚା ଖାଇଯିବ। ଏମିତିରେ ସେ ଡାହାଣୀ ଡାହାଣୀ ବୋଲି କହି ତାର ବାପା ମାଆକୁ ନେଇ ପଡ଼ିଶା ଘରରେ ଯାଇ କବାଟ କିଳି ରହିଲା। ଝିଅଟି ମନ୍ତ୍ରବଳରେ ସିନା ଝିଅ ରୂପ ତାକୁ ପଣ୍ଡିତେ ଦେଇଥିଲେ, ହେଲେ ସେ ପୂର୍ବରୁ ଥିବା ମୂଷା, ବିଲେଇ, କୁକୁର, ମାଙ୍କଡ଼ର ପ୍ରକୃତି ତାରି ଭିତରେ ରହିଯାଇଥିଲା। ଶେଷରେ ଶାଶୁଘରର ଲୋକେ ଘରୁ ଚାଲିଯିବା ପରେ ସେ ବି ଘରୁ ବାହାରି ଯାଇ ପଡ଼ିଆରୁ ମଣିଷର ମଳଗୁଡ଼ାକ ଖାଇବାକୁ ଲାଗିଲା। ଏକେ ତ ମଣିଷ, ତେଣୁ ମଣିଷ ମଳଗୁଡ଼ାକ ଖାଇବା ଦ୍ୱାରା ତାର ଦେହ ଖରାପ ହୋଇଗଲା। ସେ ଆଉ ଚାଲିବୁଲି ପାରିଲା ନାହିଁ। ଶେଷରେ ସେ ବାଟରେ ପଡ଼ି ମରିଗଲା। ଝିଅଟି ମରିବାର କଥା ତାର ଶାଶୁଘର ଲୋକେ ଆସି ପଣ୍ଡିତଙ୍କୁ ଜଣାଇଲେ। ପଣ୍ଡିତେ ଟିକେ ମନ ଦୁଃଖ କଲେ। କ'ଣ କରିବେ, ଏମିତି ତ ହେବାର ହିଁ ଥିଲା। ତେଣୁ ସେ ଝିଅଟିକୁ ଆଣି ଗାତ ଖୋଳି ପୋତିଦେଲେ। ପଣ୍ଡିତେ ତା ପରଦିନ ଦେଖିଲେ ସେଇ ଝିଅଟିର ସମାଧିରୁ ଗୋଟିଏ ଗଛଟିଏ ହୋଇଛି ଓ ନାଲି ନାଲି ଫଳମାନ ଧରିଛି। ସେଇ ଫଳ ଆଜି ବି ସେଇଠି ଅଛି। ସେ ଫଳକୁ ବାଟଗଲା ଲୋକ ଯିଏ ଖାଇଦିଏ, ତାର ମୁଣ୍ଡ ଖରାପ ହୋଇଯାଏ। ସେ ମୂଷା ପରି ଅନିଷ୍ଟକାରୀ, ବିଲେଇ ପରି ଆମିଷ ପ୍ରିୟ, କୁକୁର ପରି ଅପରିଷ୍କାର, ମାଙ୍କଡ଼ ପରି ହିତାହିତ ଜ୍ଞାନ ଶୂନ୍ୟ ହୋଇଯାଏ।